ଭାଗିରଥି ସାଗରର ନିମ୍ନମାନର କାର୍ଯ୍ୟ। ପ୍ରଥମ ବର୍ଷାରେ ପୋଖରୀ ଭିତରେ ପଙ୍କମାଟି, ଶୌଚ ତୁଠ ଓ ସାତଟି ପାହାଚ କାର୍ଯ୍ୟ ଉଚ୍ଚମାନର କରାଯିବା ଦାବି। ଗତ 2 ବର୍ଷ ହେଲା ଭାଗିରଥି ସାଗର ପଙ୍କୋଦ୍ଧାର କାର୍ଯ୍ୟ ଚାଲିଛି। ପୋଖରୀ ଭିତରେ ଏହି ପଙ୍କ ମାଟି ରଖାଯାଇ ଦ୍ୱିତୀୟ ହୁଡ଼ା ନ କରିବା ପାଇଁ ପୋଖରୀ ସୁରକ୍ଷା ସମିତି ଓ ସହରର ବିଭିନ୍ନ ମହଲ ପକ୍ଷରୁ ଦାବି କରାଯାଇଛି। ଏପରିକି ପୌରାଧ୍ୟକ୍ଷ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଲିଖିତ ଭାବେ ଅଭିଯୋଗ ଦିଆଯାଇଛି। ଶେଷରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅଭିଯୋଗ କରିବାରୁ ସେ ହସ୍ତକ୍ଷେପ କରି ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଭାଗିରଥି ସାଗର ପୋଖରୀ ଭିତରେ କୌଣସି ପଙ୍କ ମାଟି ରହିବ ନାହିଁ ଏବଂ ଦ୍ୱିତୀୟ ହୁଡ଼ା କରାଯିବ ନାହିଁ। ଗୋଟିଏ ପୋଖରୀ ପାଇଁ ଏତେ ରାଜନୀତି ଓ ଗୋଟିଏ ବିଧାକୁ ପାମ୍ପଡ଼ ନାହିଁ ବୋଲି ତାତ୍ସଲ୍ୟ କରି କହିଥିଲେ। ମନ୍ତ୍ରୀ ମହୋଦୟଙ୍କ ଆଦେଶକୁ ନା ପୌର ନିର୍ବାହୀ ଅଧିକାରୀ ଶୁଣିଲେ, ନା ଜିଲ୍ଲାପାଳ ଶୁଣିଲେ। ମନ୍ତ୍ରୀଙ୍କ ଆଦେଶ ପ୍ରତି କାହାର ଖାତିର ନାହିଁ। ଏବେ ପ୍ରଥମ ବର୍ଷାରେ ଅନେକ ପଙ୍କ ମାଟି ପୋଖରୀ ଭିତରକୁ ଧସେଇ ବୋହିବା ସହିତ ଅନେକ ଅନାବନା ଘାସ ଗଛ ଉଠିବା ଆରମ୍ଭ ହୋଇଯାଇଛି। ପୋଖରୀର ଦକ୍ଷିଣ ପାର୍ଶ୍ୱ ପଥର କାନ୍ଥ ଭିତରୁ ସ୍ୱତଃ ଉଠିଥିବା ଡିମିରି କଦମ୍ବ ଗଛ, ଯାହାକି କାନ୍ଥ ଫଟାଇ ରହିଛି, ସେସବୁକୁ କେବଳ ଉପରୁ ସଫା କରାଯାଇଥିଲା। ଏବେ ପୁଣି ସେହି ଗଛଗୁଡ଼ିକ ମୁଣ୍ଡ ଟେକିଲାଣି। ସେହି ଦୁର୍ବଳ କାନ୍ଥକୁ ଅଟକାଇବା ପାଇଁ ପଙ୍କ ମାଟି ଗଦା କରାଯାଇଛି। କିଛିଦିନ ପରେ ତାକୁ ଭାଙ୍ଗି ପୁଣି କରାଯିବ ଏବଂ ପୌର ପରିଷଦ ଲେଉଟିଆ ଶାଗ ପରି ପୁଣି ପିସି ଖାଇବାର ବ୍ୟବସ୍ଥା କରାଯାଉଛି। ଭାଗିରଥି ସାଗର ସୁରକ୍ଷା ସମିତି ଓ ପୋଖରୀ ସୁରକ୍ଷା ସମିତି ପକ୍ଷରୁ ଏହି ନିମ୍ନମାନର କାର୍ଯ୍ୟକୁ ବାରମ୍ବାର ବିରୋଧ କରାଯାଇ ପୋଖରୀ ସୁରକ୍ଷା ସମିତି ସଭାପତି ଆଇନଜୀବୀ ସୁରେନ୍ଦ୍ର କୁମାର ମିଶ୍ର ଓ ପୂର୍ବତନ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସାଧାରଣ ଲୋକଙ୍କ ଟିକସକୁ ଅପଚୟ କରି ଗୋଟିଏ କାମକୁ ବାରମ୍ବାର କରାଯାଉଛି। ଏସବୁକୁ ଖାତିର ନକରି ପୌର ପ୍ରଶାସନର ମନମୁଖୀ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଭାଗିରଥି ସାଗରର ଶୌଚ ତୁଠ ଓ ସାତ ଗୋଟି ପାହାଚ କାର୍ଯ୍ୟ ଉଚ୍ଚମାନର କରାଯାଇ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଭାଗିରଥି ସାଗର ସୁରକ୍ଷା ସମିତି ସଭାପତି ପଙ୍କଜ ନାୟକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।